ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଗୋଟେ ବି କିସ୍ତି ପାଇନାହାନ୍ତି, ଅର୍ଥାତ୍ ଯଦି ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଯୋଜନାରୁ ବଞ୍ଚିତ ରହିଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ ଆଗକୁ ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି ନାହିଁ। ତେବେ ଦେଖନ୍ତୁ, ଏଇ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦିଆଗଲା, କିଛି ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଲେ, ଆଉ କିଛି ମହିଳା ଏମିତି ରହିଲେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମିଳିପାରିଲାନି। ଆହୁରି ମଧ୍ୟ ଏମିତି ବି ଯୋଗ୍ୟ ମହିଳା ଅଛନ୍ତି ଯେଉଁମାନଙ୍କୁ ବିଲକୁଲ ଗୋଟିଏ ବି କିସ୍ତିର ଟଙ୍କା ମିଳିପାରିନି ଏପର୍ଯ୍ୟନ୍ତ। ତେବେ ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଯେଉଁମାନେ ତୃତୀୟ କିସ୍ତି ଆଉ ଯେଉଁମାନେ ବିଲକୁଲ ବି ଟଙ୍କା ପାଇନାହାନ୍ତି, ସେମାନେ କଣ ପାଇଁ ସୁଭଦ୍ରା ଯୋଜନା ଟଙ୍କା ପାଇପାରିନାହାନ୍ତି? ଦେଖନ୍ତୁ, ସରକାରଙ୍କର କହିବା ଅନୁସାରେ କାହାର ଡିବିଟି ଡିସେବଲ ହେଇଯାଇଛି, କାହାର ଆପ୍ଲିକେସନ ଫର୍ମ ରିଜେକ୍ଟ ହେଇଯାଇଛି, ଆଉ କିଛି ମହିଳାମାନଙ୍କର eKYC ଡାଟାର ମଧ୍ୟ ଭୁଲ ଥିବାରୁ ସେମାନେ ମଧ୍ୟ ସେଥିପାଇଁ ସେମାନେ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ରହିଛନ୍ତି। ଆଉ କିଛି ଯୋଗ୍ୟ ମହିଳାମାନଙ୍କୁ ଭୁଲରେ ମୃତ ଘୋଷଣା ହୋଇଯାଇଛନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଥିଲା। ତେବେ ସେ ନେଇ ସରକାର ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ଏହାର ସର୍ଭେ କରାଯିବ, ଆଉ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଏକା ସାଙ୍ଗରେ ସବୁ କିସ୍ତି ମିଳିପାରିବ। ହେଲେ ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ସର୍ଭେ ହେଇନାହିଁ। ଆଉ ଯୋଉ ମହିଳାମାନଙ୍କର ସୁଭଦ୍ରା ଯୋଜନାର ଫର୍ମଟି ରିଜେକ୍ଟ ଯାଇଥିଲା, ସେମାନେ ଆଉ ଥରେ ଫ୍ରେଶ ଆପ୍ଲାଏ କରିପାରିବେ ବୋଲି ପ୍ରଭାତୀ ପରିଡ଼ା ମଧ୍ୟ ଆଗରୁ କହିଥିଲେ। ତେବେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପୋର୍ଟାଲରେ ରିଆପ୍ଲାଏ ପାଇଁ କୌଣସି ଅପସନ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଏ ଭିତରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି ନାହିଁ, ସେଥିପାଇଁ ଆଉ ଗୋଟେ ନୋଟିସ୍ ଆସିଯାଇଛି କି ଆପଣମାନେ ଆଉ ସୁଭଦ୍ରା ଯୋଜନା ଟଙ୍କା ଆଗକୁ ପାଇପାରିବେ କି ନାହିଁ। ମୁଁ ଆପଣମାନଙ୍କୁ ସେଇ ନୋଟିସଟି ଡିଟେଲ୍ସ ଆପଣମାନଙ୍କୁ ଦେଖେଇଦେବି ବା ଆପଣମାନଙ୍କୁ ସେଇ ନୋଟିସ୍ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖିଦେବେ, ଯାହାଫଳରେ ଏଇଭଳି ନୂଆ ନୂଆ ସରକାରଙ୍କ ତରଫରୁ ଯାହା ବି ଯୋଜନା କିମ୍ବା ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓର ଅପଡେଟ୍ ଆସିବ, ତାର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନେ ଏଇ ଭିଡ଼ିଓକୁ କୋଉ ଜିଲ୍ଲାରୁ ଦେଖୁଛନ୍ତି। ଦେଖନ୍ତୁ, ଏଇ ଅପଡେଟଟି ଏକ୍ସ ହ୍ୟାଣ୍ଡେଲରେ ଓଟିଭି ନ୍ୟୁଜ୍ ତରଫରୁ ପବ୍ଲିଶ କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ, ସବୁ ହିତାଧିକାରୀଙ୍କ ବୈଧତା ଯାଞ୍ଚ କରାଯିବ। ବ୍ରେକିଂ ନ୍ୟୁଜ୍, ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ କି? ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼, କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଦେଖନ୍ତୁ, ଯୋଉ ହିତାଧିକାରୀ ମାନଙ୍କର ସୁଭଦ୍ରା ଯୋଜନାରୁ ନାଁ କଟିଯାଇଛି ବା ସେମାନେ ଏଇ ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବାକୁ ତତ୍ପରତା। ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନଙ୍କୁ ସାମିଲ କରାଯିବ, ଆଉ ଯେଉଁମାନେ ଅଯୋଗ୍ୟ ହୋଇଥିବେ ସେମାନଙ୍କୁ ଏହି ଯୋଜନାରୁ ବାଦ କରିଦିଆଯିବ ବୋଲି ଏନେଇ ମଧ୍ୟ ଅପଡେଟ୍ ଆସିଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଦିଆଯାଇଛି। ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ଲେଖାଯାଇଛି। ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନେ ମଧ୍ୟ ବାଦ ପଡ଼ିବେ ବୋଲି ଏନେଇ ପରିବହନ ବିଭାଗକୁ ଚିଠି ମଧ୍ୟ ଲେଖାଯାଇଛି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଦେଖନ୍ତୁ, ଯେଉଁମାନଙ୍କୁ ଭୁଲରେ ମୃତ ଘୋଷଣା କରିଦିଆଯାଇଥିଲା, ସେ ନେଇ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀ କୋଉ କୋଉମାନେ ଅଛନ୍ତି ସେମାନଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ଯେଉଁମାନେ ଏହି ସୁଭଦ୍ରା ଯୋଜନାରେ କଟି ଯାଇଛନ୍ତି ବା ସାମିଲ ହୋଇପାରିନାହାନ୍ତି କିମ୍ବା ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିପାରୁନି, ସେମାନଙ୍କ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେବେ ସରକାରଙ୍କୁ ଗୋଟେ ଅନୁରୋଧ ରହିବ, ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଯୋଡ଼ିବା ପାଇଁ ଯାହା ବି ପଦକ୍ଷେପ ନେଉଛନ୍ତି, ତାକୁ ଟିକେ ଜଲ୍ଦି ନିଅନ୍ତୁ, ଯାହାଫଳରେ ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନେ ଟଙ୍କା ପାଇ ଉପକୃତ ହୋଇପାରିବେ।